ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଥାନା ଅଞ୍ଚଳର ଟେଭାପଦର ଗ୍ରାମର ସ୍କୁଲରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯାହାକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୁବଲୟା ପୋଲିସ ଦବଙ୍ଗଗିରି ଓ ଦୁର୍ବ୍ୟବହାର କରିଛନ୍ତି। କିଛିଦିନ ହେଲା ଟେଭପଦର ସ୍କୁଲରେ 45 ବସ୍ତା ଏମ୍ଡିଏମ୍ ଚାଉଳ ଚୋରି ହୋଇଥିବା ସ୍ଥାନୀୟ ଲୋକମାନେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାଁରେ ସୁବଲୟା ପୋଲିସଠାରେ ଅଭିଯୋଗ କରିଥିଲେ ଓ କିଛିଦିନ ପରେ ତିନି ଜଣ ଚୋରଙ୍କୁ ସୁବଲୟା ପୋଲିସ ସ୍କୁଲ ଚାଉଳ ଚୋରି ଘଟଣାରେ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏହି କାର୍ଯ୍ୟର ତଦାରଖ କରିବାକୁ ବ୍ଲକ ଅଫିସର ଟେଭାପଦର ସ୍କୁଲକୁ ଆସିଥିଲେ ଓ ସେଠାରେ ଏକ ସଭାର ଆରମ୍ଭ କରାଯାଇଥିଲା ଏବଂ ଏହି ସଭାରେ ସ୍କୁଲର ଶିକ୍ଷକମାନେ, ପୋଲିସ ପ୍ରଶାସନ, ସ୍କୁଲର ଛାତ୍ରଛାତ୍ରୀ ଓ ସ୍କୁଲର କମିଟି ମେମ୍ବର ସେଠାରେ ଉପସ୍ଥିତ ରହିଥିଲେ। ହେଲେ ଯେତେବେଳେ ସଭା ଆରମ୍ଭ ହୋଇଥିଲା, ସେ ସମୟରେ ସ୍ଥାନୀୟ ଲୋକମାନଙ୍କୁ ଓ କୌଣସି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ସୁବଲୟା ପୋଲିସର କର୍ମଚାରୀ କୈଳାସ ଭୋଇ ସ୍କୁଲ ଭିତରକୁ ଯିବା ପାଇଁ ସମ୍ପୂର୍ଣ୍ଣ ମନା କରିଦେଇଥିଲେ। ଯେତେବେଳେ ପୋଲିସ କର୍ମଚାରୀଙ୍କୁ କ'ଣ ପାଇଁ ଭିତରକୁ ଯିବା ପାଇଁ ମନା କରୁଛ ବୋଲି ପଚାରିବାରୁ ସେ କହିଥିଲେ ଯେ ଏସ୍ଆଇ ଦୀପ୍ତିରଞ୍ଜନ ଦିଗାଲ ସାର୍ ମନା କରିଛନ୍ତି ବୋଲି ଏବଂ ସ୍କୁଲର ସାମ୍ନା ଗେଟ୍ରେ ତାଲା ପକାଇ ଦେଇଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଓ ସ୍ଥାନୀୟ ଲୋକ ଭିତରକୁ ଛାଡ଼ିବା ନାହିଁ ବୋଲି ଯୁକ୍ତି କରିଥିଲେ। ତେବେ ଏବେ ପ୍ରଶ୍ନ ଉଠିଛି ଯେ ଏମିତି କ'ଣ ସଭାରେ ଆଲୋଚନା କରିବାକୁ ଥିଲା ଯେ ସ୍ଥାନୀୟ ଲୋକମାନେ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭିତରକୁ ଯିବା ପାଇଁ ମନା କରାଯାଇଥିଲା? ଏବଂ ପ୍ରଶ୍ନ ଉଠିଛି ଯେ ତାଙ୍କୁ କିଏ ଅବା କାହିଁକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସ୍କୁଲ ଭିତରକୁ ନ ଛାଡ଼ିବା ପାଇଁ ପୋଲିସ କର୍ମଚାରୀଙ୍କୁ ଆଦେଶ ଦେଇଥିଲେ? ଏହି କଥା ସ୍ଥାନୀୟ ବୁଦ୍ଧିଜୀବୀ ମହଲ ଓ ସ୍ଥାନୀୟ ଲୋକଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସର ଏପରି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରିବା ନେଇ ଘୋର ନିନ୍ଦା କରିଛନ୍ତି ସେମାନେ। ଏନେଇ ଗଣମାଧ୍ୟମ ପ୍ରତିନିଧିମାନେ ସୁବଲୟା ଆଇଆଇସି ଅନିତା କିଡ଼ ମ୍ୟାଡାମଙ୍କୁ ଫୋନ୍ କରିଥିଲେ, ମାତ୍ର ସେ ଫୋନ୍ ଉଠାଇ ନଥିଲେ।
ସମସ୍ତଙ୍କୁ ଜଣେଇଛୁଁ ଆଉ ବିଓକେ ଗଲେ ଜଣେଇଛୁଁ, ତାହାକୁ ଗାଁ ବାଲାକୁ ଗଲେ କହିଛୁଁ। ସବୁ ଗାଁ ବାଲେ ବାହାରିକିରି ସବୁ କହିଛନ୍। ଆର୍ ବିଓ ଶୁଣବାକ ନାଇଁ। କଲେକ୍ଟରକେ ଗଲେ ଯାଇଥିଲେ କାଲି, ସବୁ ଯାଇକି ଦେଖା କରିଛନ୍, ଏସ୍ପିକେ ଗଲା ଦେଖା କରିଛନ୍। ସେ ଆମର୍ ପୁଲିସ୍ ଷ୍ଟାଫ୍ ଆସିକିରି, ବିଓ ଆସିକିରି ଆମକୁ ମନା କରୁଛନ୍, ଛାଡ଼ି ନାଇଁ ଦେବାକୁ ଭିତରକେ। ଆମେ କମିଟି ବାଲେ ଯାହା କର୍ମୁ ତାହା ହେବା, ଆର୍ ଗାଁ ବାଲେ କାଁ ହେବେ ବୋଲିକିରି କହୁଛନ୍ ଆର୍ ତାଲା ମାରିଛନ୍। ଆର୍ ମିଡ଼ିଆ ବାଲାକୁ ଆମେ ଡକେଇଛୁଁ, ମିଡ଼ିଆ ବାଲାକୁ ଗଲା ଛାଡ଼ି ନାଇଁ ଦେବାକୁ ସେମାନେ।
ସୁବର୍ଣ୍ଣପୁର ନିତେଶ କୁମାର ତାଣ୍ଡିଆଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।